ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମରେ ସମ୍ପନ୍ନ ପ୍ରସିଦ୍ଧ ଯୋଡ଼ି ଛତର ଯାତ୍ରା। ହର୍ଷ ଉଲ୍ଲାସର ସହ ଭକ୍ତିମୟ ପରିବେଶରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ସମ୍ପନ୍ନ ହୋଇଛି ପ୍ରସିଦ୍ଧ ଯୋଡ଼ି ଛତର ଯାତ୍ରା। ରାଜ୍ୟର ବହୁ ସ୍ଥାନରେ ଛତର ଜାତର ଯାତ୍ରା ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଯୋଡ଼ି ଛତର ଯାତ୍ରା ସବୁଠାରୁ ସ୍ୱତନ୍ତ୍ର। ଏଠାରେ ଇଷ୍ଟଦେବୀ ମା ରକ୍ତାମ୍ବରୀ ଏବଂ ମା ସମଲେଶ୍ୱରୀଙ୍କ ମିଳିତ ଭାବରେ ଯୋଡ଼ି ଛତର ଯାତ୍ରା ହୋଇଥାଏ। ଏହି ଦୁର୍ଲଭ ଦୃଶ୍ୟ ଦର୍ଶନ କଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଅଗାଢ଼ ବିଶ୍ୱାସ ରହିଛି।
ବହୁତ ଖୁସି ଲାଗଲା। ଛତର ଯାତ୍ରା ଦେଖି ଆସିଛୁ ଆମେ ଆର ମା ସମଲେଶ୍ୱରୀଙ୍କର ମନ୍ଦିରଙ୍କର ପାଖେ ଠିଆ ଉଠିଛୁ। ଆମର ଖଡ଼ିଆରରେ ବହୁତ ପ୍ରସିଦ୍ଧ ଅଛେ ଯୋଡ଼ି ଛତ୍ର ଯାତ୍ରା, ଯେନ୍କି ମା ସମଲେଶ୍ୱରୀଙ୍କର ଆର୍ ମା ରକ୍ତାମ୍ବରୀଙ୍କର ଦୁଇ ମାଙ୍କର ଯେନ୍ ଯାତ୍ରା ବାହାରସି, ସେଟା ବହୁତ ଭଲ ଲାଗଲା ଦେଖିକରି। ଆର ଯାତ୍ରାର ବହୁତ ବିଶ୍ୱାସ ଅଛେ, ଯେନ୍କି ମା ସମଲେଶ୍ୱରୀ ଯେନ୍କି ଆମର ଖଡ଼ିଆରେ ପ୍ରଖ୍ୟାତ ଅଛନ୍ ଆର୍ ସମସ୍ତଙ୍କର ଯେନ୍ ମାନସିକ କରି କରି ଯେନ୍ ମାନେ ଆସୁଛନ୍, ତାଙ୍କର ମାନସିକଟା ପୂର୍ଣ୍ଣ ହଉଛେ। ସେଥିଲାଗି ବହୁତ ବିଶ୍ୱାସ ଅଛେ ମାଙ୍କର। ଆଉ ମାଙ୍କର ଆଶୀର୍ବାଦ ସବୁବେଳେ ଆମର ଖଡ଼ିଆରର ଜନସାଧାରଣଙ୍କ ଉପରେ ସବୁବେଳେ ସଦାବେଳେ ଅଛି।
ପୁରୁଣା ଗଡ଼ଜାତ ଅଞ୍ଚଳ ଖଡ଼ିଆଳ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ମିଳନସ୍ଥଳୀ। ଏହି ମାଟିରେ ତନ୍ତ୍ର ପୂଜାର ମଧ୍ୟ ପ୍ରଭାବ ରହିଛି। ଏଠାରେ ଥିବା ରକ୍ତାମ୍ବରୀ ଓ ସମଲେଶ୍ୱରୀ ମନ୍ଦିରରେ ତନ୍ତ୍ର ଉପାସନା ବିଧି ଚୌହାନ ବଂଶୀୟ ରାଜାଙ୍କ ଅମଳରୁ ଏହା ଚଳି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ରୀତିନୀତି ଅନୁସାରେ ଉଭୟ ମାଙ୍କୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବଦାବଳି ଦିଆଯାଏ। ପ୍ରତିବର୍ଷ ଦଶହରା ମହାଳୟା ପ୍ରତିପଦାଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ଦଶମୀ ଦିନ ଉଭୟ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ସମ୍ପନ୍ନ କରି ପୁଣି ଶକ୍ତିପୀଠକୁ ଫେରିଯାଉଥିବା ପୂଜକ ତଥା ଶ୍ରଦ୍ଧାଳୁମାନେ ମତ ଦିଅନ୍ତି।
ଆମର୍ ମହାଳୟା ଦିନଠାରୁ, ଆମର ପ୍ରତିପଦ ମହାଳୟା ପ୍ରତିପଦା ଦିନୁ ଆମର ଯାତ୍ରାଟା ଆରମ୍ଭ ହେସି। ଅଖଣ୍ଡମଣି ଜଳାସନ୍, ସବୁ କରସନ୍। ଲାଷ୍ଟ ଦିନ ଦଶମୀ ଦିନ, ବିଜୟ ଦଶମୀ ଦିନ ଆମର ଛତର ବାହାରକେ ଯାଏସି। ଆମର ଖରିଆର ନଗରଟା ପରିକ୍ରମା କରି କରି ଆସିକରି ଖପର ଚୁପା ହେସି। ସେ ଆସିଲେ ଯାଇକରି ଆମର ସବୁ ଯାତ୍ରାଟା ସର୍ସି। ଏ ଛତରଟା ଆମର ରକ୍ତାମ୍ବରୀ, ଆମର ବଡ଼ ଦେବୀଟା ଆମର ହେଉଛି ଆମର ରକ୍ତାମ୍ବରୀ, ଆମର ମା ସମଲେଶ୍ୱରୀ ହେଉଛନ୍ ଆମର ଇଷ୍ଟ ଦେବୀ। ଏ ଦୁଇ ଜଣ କାରଣ ନଗର ପରିକ୍ରମା କରସନ୍ ଯେ ବାହାର ଯେତେ ଦୁଷ୍ପ୍ରକୃତି ଥିଲେ ତାକୁ ଧରି ଆନିକରି ଆମେ ଗୋଟେ ଖପର ଚୁପା ବୋଲିକରି କହେସୁଁ, ଖପରି ପାଖେ ତାକେ ଚୁପାସନ୍।
ଦଶହରା ଅମାବାସ୍ୟା ପ୍ରତିପଦାଠାରୁ ଉଭୟ ମା ରକ୍ତାମ୍ବରୀ ଓ ମା ସମଲେଶ୍ୱରୀଙ୍କୁ ତାଙ୍କ ଉତ୍ପତ୍ତି ପୀଠରୁ ରାଜକୀୟ ପରମ୍ପରା ଦ୍ୱାରା ଆହ୍ୱାନ କରାଯାଇଥାଏ। ଏହାପରେ ରାଜଦରବାର ସମ୍ମୁଖ ମନ୍ଦିରରେ ରଖି ବିଜୟା ଦଶମୀ ପର୍ଯ୍ୟନ୍ତ ପରମ୍ପରୀୟ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଦଶମୀ ତିଥିରେ ମାଙ୍କ ଛତର ବାହାରି ନଗର ଭ୍ରମଣ କରିଥାନ୍ତି। ଏହାକୁ ଛତର ଯାତ୍ରା ବୋଲି କୁହାଯାଏ। ବିଶ୍ୱାସ ରହିଛି, ଏହି ଯୋଡ଼ି ଛତର ଯାତ୍ରାରେ ମାଙ୍କୁ ଦର୍ଶନ କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଥମେ ବଡ଼ ଭଉଣୀ ଗଡ଼ଜାତ ଦେବୀ ରକ୍ତାମ୍ବରୀ ଛତର ମନ୍ଦିରରୁ ବାହାରିଥିବା ପରେ ରାଣୀ ସାନ ଭଉଣୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଛତର ବାହାରି ରାଣୀ ସାହେବା ପାଖକୁ ଯାଇ ବିଧିବଦ୍ଧ ଭାବରେ ରାଣୀ ଉଭୟ ଛତରଙ୍କୁ ପୂଜା କରି ଆଜ୍ଞାମାଳ ଦେବା ପରେ ସହର ଭ୍ରମଣ ଅଭିମୁଖେ ଉଭୟ ଛତର ବାହାରିଥିଲା। ବାଜାଗାଜା, ବୀରବାଦ୍ୟ ଘୁମୁରା, ଘୋଡ଼ା ନାଚ, ଦୁଲଦୁଲି ବାଜାର ତାଳେ ତାଳେ ମା ମଧ୍ୟ ରାତ୍ରି ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ସହରର ବହୁ ସ୍ଥାନରେ ମାଙ୍କୁ ସ୍ୱାଗତ କରି ବନ୍ଦାପନା କରି ପାଛୋଟି ନେଉଥିବା ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ଏହି ଛତ୍ରଯାତ୍ରା ସମୟରେ ମା ଦର୍ଶନ କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ସାର୍, ଯେନ୍ ଯୋଡ଼ି ଛତର କହୁଛନ୍, ଦୁଇଟା ଦେବୀର ଛତରଟା ସାମ୍ନା ସୁମ୍ନି ନେଇ ହୁଏ ବୋଲି ଯେନ୍ ପରମ୍ପରାଟା ଅଛି, କାଣା ଏଇଟା?
ନାଇଁ, ଦେଖନ୍ତୁ, ପୂର୍ବେ ରକ୍ତାମ୍ବରୀଙ୍କୁ ସମସ୍ତଙ୍କର ଭୟ ବହୁତ ରହୁଥିଲା ଆଉ କିନ୍ତୁ ବର୍ତ୍ତମାନ ମା ରକ୍ତାମ୍ବରୀ ଆଉ ସମଲେଶ୍ୱରୀ ଛତ୍ର ଆଗ ପଛ ହେଇକି ଯାତ୍ରା।
କେବେ ସାମ୍ନା ସୁମ୍ନି ହେବାର ନଜିର ନାହିଁ?
ଆମେ ଚେଷ୍ଟା କରୁ ସାମ୍ନା ସାମ୍ନି ନ କରିବା ପାଇଁ।
ଯାତ୍ରା ତ ବହୁତ ପୁରୁଣା। ଆଉ ବଡ଼ଦେବୀ ମା ରକ୍ତାମ୍ବରୀ, ଇଷ୍ଟଦେବୀ ମା ସମଲେଶ୍ୱରୀ। ଆଉ ଓଡ଼ିଶାରେ ଏଇଟା ଯୋଡ଼ି ଛତର ଯାତ୍ରା, ବଳି ଯାତ୍ରା ଏଇଟା ପ୍ରଥମ। ଯୋଡ଼ିଟା କେନ୍ ବି ନାଇଁ ଓଡ଼ିଶାରେ। ଆଉ ଲୋକଙ୍କର ବିଶ୍ୱାସ ଜିନିଷରେ ଅଛେ।
କି ଆମେ ବୋଇଲ ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ବହୁତ ବିଶ୍ୱାସ ଅଛି ଲୋକଙ୍କର। ଆଉ ପୁରା ଡିଷ୍ଟ୍ରିକ୍ଟରୁ କାଣା ଆମର ଛତିଶଗଡ଼ରୁ ବି ଲୋକ ଆସିକରି ଛତର ଯାତ୍ରାକେ ଦେଖୁଛନ୍। ଏପଟେ କଳାହାଣ୍ଡି ସାଇଡ଼ରୁ ବି ଆସୁଛନ୍।
ବିଶ୍ୱାସ ରହିছে ମା ଯୋଡ଼ି ଛତର ଦେଖିଲେ କେନ୍ ପ୍ରକାର ବିଶ୍ୱାସ ରହିଛି ଲୋକଙ୍କର?
ହଁ, ଯୋଡ଼ି ଛତର ରହିଲେ ବିଶ୍ୱାସ ରହିছে, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେସି। ଏଇଟା ଆଗରୁ ବି ଚାଲି ଆସିଛି, ଏବେ ନେସି। ଏଇଟା ବହୁତ ପୁରୁଣା ଜିନିଷ କି ଆମେ ମାନସିକ କଲେ ମା ଆମକୁ ଆଶୀର୍ବାଦ ଦେବେ ଆଉ ଆମର ମନସ୍କାମନାଟା ପୂର୍ଣ୍ଣ ହେବା, ଦେହି ଭଲ ରହିବା, ସୁସ୍ଥ ରହିବୁ, ଆଗକେ ଜୀବନଯାପନଟା ଆମର ଭଲ ହେବା।
ଐତିହାସିକ ଖଡ଼ିଆଳ ସହରରେ ବିଜୟା ଦଶମୀରେ ମାଙ୍କ ଯୋଡ଼ି ଛତର ଯାତ୍ରା ଓ ରାବଣ ଦହନ କାର୍ଯ୍ୟକ୍ରମକୁ ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଖଡ଼ିଆଳରେ ଜନସମୁଦ୍ର ସୃଷ୍ଟି କରିଥିଲା। Bureau report, Spot Live India.